ନମସ୍କାର, ମୁଁ ସୋନାଲି, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ସ୍ୱଭାବ କବି ଗଙ୍ଗାଧର ମେହେର ଜୟନ୍ତୀ ଓ ରକ୍ଷାବନ୍ଧନ ଉତ୍ସବ କରୋନା କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ସାହିତ୍ୟ ସମାଜ ଆନୁକୂଲ୍ୟରେ ଅନୁଷ୍ଠିତ ସଭାରେ ସଭାପତି ଭାବରେ ଡକ୍ଟର ରାଜକିଶୋର ପାଢ଼ୀ, ମୁଖ୍ୟ ଅତିଥି ଭାବରେ କାମଦେବ ଶତପଥୀ, ମୁଖ୍ୟ ବକ୍ତା ଭାବରେ ନବଘନ ଜେନା ଯୋଗଦେଇ ମେହେର ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। କାହ୍ନୁଚରଣ ଦାସ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ ଅନୁଷ୍ଠାନ ସମ୍ପାଦକ ପ୍ରଶାନ୍ତ କୁମାର ସ୍ୱାଇଁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ବେଣୁଧର ନାୟକ ସ୍ୱାଗତ ଭାଷଣ ଦେଇଥିଲେ। କବି ଗୋବିନ୍ଦ ସାହୁଙ୍କର ପ୍ରବନ୍ଧ ସଂକଳନ ସୌନ୍ଦର୍ଯ୍ୟ ସପ୍ତାହ ଉନ୍ମୋଚିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଦୀନବନ୍ଧୁ ତ୍ରିପାଠୀ, ମହେଶ୍ୱର ପାଢ଼ୀ, ଶଶିଭୂଷଣ ଦ୍ୱାରୀ, ଯୁଧିଷ୍ଠିର ସ୍ୱାଇଁ, ନିରଞ୍ଜନ ସାହୁ, ଗୋଲକ ପଲେଇ, ଅର୍ଜୁନ ଚରଣ ସାହୁ, ଅଖିଳ ସ୍ୱାଇଁ, ଚନ୍ଦନ ପ୍ରଧାନ, ଦେବେନ୍ଦ୍ର ପଟ୍ଟନାୟକ, ଦେବପ୍ରସାଦ ରାୟ, ବେଣୁଧର ଦାସ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଗ୍ରହରେ ରହି।